କୋଣାର୍କ ମହୋତ୍ସବ 2020 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଭିତରେ କିଭଳି ଭାବେ ମହୋତ୍ସବ ଆୟୋଜନ କରାଯିବ, ସେ ନେଇ ଆଲୋଚନା କରାଯାଇଛି। ବିଶେଷ କରି କୋଣାର୍କ ମହୋତ୍ସବ ସହିତ ଇକୋ ରିଟ୍ରିଟ୍ କାର୍ଯ୍ୟ କରିବା ପ୍ରଶାସନ ପାଇଁ ଏକ ରକମ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ବେଳେ ସୁରୁଖୁରୁରେ କରୋନା କଟକଣା ଭିତରେ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ବ୍ୟବସ୍ଥା କରାଯାଉଛି। ଡିସେମ୍ବର 1 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଏହି ମହୋତ୍ସବରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇ ରଙ୍ଗମଞ୍ଚରେ ଏକ ତୃତୀୟାଂଶ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ମାସ୍କ ଓ ସାନିଟାଇଜରକୁ ଗୁରୁତ୍ୱ ଦିଆଯିବ।
ଦେଖନ୍ତୁ, କୋଭିଡ ଗାଇଡଲାଇନ୍ ଉପରେ ଆମର ଆଜିର ରିଭ୍ୟୁର ମୂଳ ଟପିକ୍ ଥିଲା କୋଭିଡ ଗାଇଡଲାଇନ୍କୁ ଫଲୋ କରିବା ଓ ଏନଫୋର୍ସ କରିବା। ତେଣୁ ଯାହା ଯାହା ଷ୍ଟେପ୍ ଦରକାର କୋଭିଡ ପାଇଁ, କୋଭିଡର ପ୍ରୋଟୋକଲ୍ ଫଲୋ କରିବା ପାଇଁ, ସେଇ SOP ଆମେ ଫଲୋ କରିବୁ। ତେଣୁ ଆପଣମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। କୋଣାର୍କର ସାମ୍ବାଦିକ ବନ୍ଧୁମାନେ, ଇଏ ଯେଉଁ କହିଲୁ ଆଲୋଚନାରେ ଯେ ଆମେ ଯେତିକି କାପାସିଟି ଅଛି as per the COVID guideline, either 3 foot ଡିଷ୍ଟାନ୍ସରେ ରହିବେ। ତେଣୁ କେତେ ବାହାରିବ ସେ କାଲକୁଲେସନ୍ କରାହେଉଛି, ଲାଗୁଛି 1/3 ଯାଏଁ କାପାସିଟି ରଖାଯିବ। ସେଇଭଳି ସ୍ୟାଣ୍ଡ ଆର୍ଟରେ ମଧ୍ୟ ରେଷ୍ଟ୍ରିକ୍ଟେଡ୍ ଫ୍ଲୋ, ଘଣ୍ଟେ ଭିତରେ ଆମେ ଭିତରେ କେତେ ଲୋକଙ୍କୁ ଛାଡ଼ିବୁ। ତ ରସ୍ ଟାଇମ୍କୁ ଏଭଏଡ଼ କରିବା ପାଇଁ ଆମେ ହୁଏତ ତା ଯେଉଁ ଟାଇମ୍ ୱିଣ୍ଡୋ ଥିଲା ତାକୁ କମେଇବାର ଚିନ୍ତା ମଧ୍ୟ କରୁଛୁ। ସୋ ଧୀରେ ଧୀରେ ଇଏ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ତେଣୁ ଇଏ ଓଭରନାଇଟ୍ ହେଇପାରିବନି, କାହିଁକିନା କୋଭିଡ଼ ଆମ ପାଇଁ ବହୁତ ଜୀବନ ନେବା ରୋଗ, ମହାମାରୀ। ତେଣୁ ଆମେ ସମସ୍ତେ ତା ଉପରେ ମଧ୍ୟ ଯତ୍ନବାନ ହେବା ଦରକାର।
ଦେଖନ୍ତୁ, କୋଭିଡ ପାଣ୍ଡେମିକ୍ ଯୋଗୁଁ ରାଜ୍ୟରେ ଅନ୍ୟ କୌଣସି ଜାଗାରେ କୌଣସି ଉତ୍ସବକୁ ଅନୁମତି ନ ମିଳିଥିଲେ ମଧ୍ୟ ଏଠାରେ କୋଣାର୍କରେ ଯେଉଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏବଂ ଡ୍ୟାନ୍ସ ଫେଷ୍ଟିଭାଲ ଯେଉଁ ହେବାକୁ ଯାଉଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମ ଗହଣରେ ଆଜି ତାର ସମୀକ୍ଷା ନେବାକୁ ଆସି କୋଣାର୍କରେ ନିଜେ ପହଞ୍ଚିଛନ୍ତି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସଚିବ, କଲଚର ଡାଇରେକ୍ଟର ଏବଂ ଡାଇରେକ୍ଟର ଟୁରିଜିମ୍ ସମସ୍ତେ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ବଡ଼ କଥା ହେଲା ଯେ କୋଭିଡ-19କୁ ଆମେ ଆଖିରେ ରଖି ଆମେ ଯେଉଁ ଆସିବେ ପର୍ଯ୍ୟଟକ ତାଙ୍କୁ ଆମେ କଣ୍ଟ୍ରୋଲ କରିବାକୁ ଚାହୁଁନାହୁଁ। ଆମେ ପର୍ଯ୍ୟଟକମାନଙ୍କର ଯେଉଁ ଫ୍ଲୋଟା ଗୋଟେ ଟାଇମ୍ରେ ଗୋଟେ ଜାଗାରେ ଯେଉଁ ଅଧିକା ହେଇଯିବ, ଯେଉଁ ଡରଟା ଆମର ରହିଛି, ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତାର ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, ଆମେ ତାକୁ ରେଜିଷ୍ଟ୍ରେସନ କରି ଯେମିତି ହଉ ଆମେ ତାକୁ କରିବା ପାଇଁ ପ୍ଲାନ୍ କରୁଛୁ।
ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଏଥରକ ଆମର ଯେଉଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ସେ ଫେଷ୍ଟିଭାଲରେ ଆମର ଏଥରକ କୋଭିଡ ଗାଇଡ଼ଲାଇନକୁ ରକ୍ଷା କରିକିରି ଫେଷ୍ଟିଭାଲଟି କରାଯିବ ଏବଂ ବିଶେଷ କରି ଯେଉଁ ଆମର 40 ଷ୍ଟଲ୍ସ ହେଉଥିଲା ସେଟା 20ଟି ଷ୍ଟଲ୍ ହେବ ଏବଂ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଏଣ୍ଟାୟାର ଫେଷ୍ଟିଭାଲ କରାଯିବ। ଆମକୁ ମେଜର କ୍ରାଉଡକୁ କେମିତି ମ୍ୟାନେଜ କରାଯିବ କୋଭିଡ ଗାଇଡ଼ଲାଇନ୍ ଅନୁସାରେ, ସେଇ ଅନୁସାରେ ଆଜି ଡିସ୍କସନ୍ ହେଲା ଏବଂ ମୁଁ ଆଶା କରୁଛି ଯେ ଏ ଅଞ୍ଚଳର ସମସ୍ତ କଳାପ୍ରେମୀମାନଙ୍କର ସହଯୋଗ ଯେମିତି ଆଗରୁ ରହିଆସିଛି, ଏ ବର୍ଷ ଯେହେତୁ କୋଭିଡର ପରିସ୍ଥିତି ଅଛି ସମସ୍ତେ ସହଯୋଗ କରିବେ। ଆମେ ମଧ୍ୟ ସାରା ବିଶ୍ୱକୁ ଦେଖାଇବା ଯେ କୋଭିଡ ଗାଇଡ଼ଲାଇନ୍ ମାନିକିରି କେମିତି ଭାବରେ ଆମେ ଗୋଟେ ଏତେ ବଡ଼ ଫେଷ୍ଟିଭାଲ ଏଠି କରିପାରିଲୁ।
ଏହା ସହିତ ଚନ୍ଦ୍ରଭାଗା ବେଳାଭୂମିରେ 20ଟି ଷ୍ଟଲ୍ ପାଇଁ ଅନୁମତି ମିଳିବ ବୋଲି ସ୍ଥିର କରାଯାଇଛି। ଏହା ସହିତ ଚଳିତ ବର୍ଷ social media, YouTube, Facebook live ମାଧ୍ୟମରେ ଘରେ ରହି କୋଣାର୍କ ମହୋତ୍ସବ ଉପଭୋଗ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ବୈଠକରେ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତ ବେହେରା, ପର୍ଯ୍ୟଟନ ସଚିବ ଆର୍ ସଚିନ ଯାଦବ, ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।